ଇଏ ଆସିଲେଣି କି? ଆଇଲେ ତ ମ୍ୟାଡ଼ାମ୍, ଆପଣ ରାଗିଛନ୍ତି?
ଆଜ୍ଞା ନମସ୍କାର।
ବସନ୍ତୁ।
ଆଜ୍ଞା, ମୁଁ କପାଳିଆ ପରିଡ଼ା ଆଜ୍ଞା।
ଆପଣ କପାଳିଆ ପରିଡ଼ା?
ଆଜ୍ଞା।
ବସନ୍ତୁ। ଆପଣ ମ୍ୟାଡ଼ାମ୍?
ଆଜ୍ଞା ନମସ୍କାର, ମୁଁ ଆଶାଇ ପରିଡ଼ା।
ଆପଣ ଆଶାଇ, ସିଏ କପାଳିଆ।
ଆଜ୍ଞା।
ଅତି ସୁନ୍ଦର। ଆଚ୍ଛା କପାଳିଆ ବାବୁ, କ'ଣ ରହିଛି ପ୍ରୋବ୍ଲେମ୍, ଦୟାକରି ଖୋଲି କୁହନ୍ତୁ।
ଆଜ୍ଞା ଆଜ୍ଞା, ଆପଣ ଆଉ ସେ ଯୋଉ ପଡ଼ୋଶୀଙ୍କ କଥା କୁହନ୍ତୁ ଆଜ୍ଞା।
ଆଜ୍ଞା, କାହାଣୀ
ତାଙ୍କରି ପାଇଁ ଆଜ୍ଞା ମୋ ଘର ସଂସାର ଭାଙ୍ଗିଗଲା, ମୋ ଜୀବନ ପୁରା ଦୁର୍ବିସହ ହେଇଗଲା।
ଆଜ୍ଞା, ପ୍ରୋଗ୍ରାମ ଆରମ୍ଭ ହେଇନି, ଆପଣ କାନ୍ଦିବାକୁ ଆରମ୍ଭ କଲେଣି। ଟିକେ କୋହ ସମ୍ବରଣ କରନ୍ତୁ।
ଏଠି ବସି ସକାଇ ହେଲେ କ'ଣ ହବ? ହଁ, କରିକି ଦେଖେଇ ଦଉନ।
ମ୍ୟାଡ଼ାମ, ସାର୍, ମ୍ୟାଡ଼ାମ, ସାର୍ଙ୍କୁ ଟିକେ ବୁଝାନ୍ତୁ।
ଏଠି ଟିଭିଟା ସାମ୍ନାରେ କାନ୍ଦୁଛନ୍ତି, ତମକୁ ଖରାପ ଲାଗୁନି ଟିକେ? ହଁ, ପୁରୁଷ ପୁଅ ହେଇଛ, ପୁରୁଷ ପୁଅ ଭଳିଆ କାମ କରିକି ଦେଖଉନ।
ପୁରୁଷ ଭଳିଆ କାମ କରିବେ ତାମାନେ କପାଳିଆ ବାବୁ, ଆପଣ କ'ଣ ଜଣେ ଅଣ
ନା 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 ନା, ସେ କଥା ନୁହଁ, ସେ କଥା ନୁହଁ।
ତାହେଲେ?
ସେ କଥା ନୁହଁ, ସେ ଘଟଣାଟା ଟିକେ ଅଲଗା ପ୍ରକାର ଆଜ୍ଞା।
କ'ଣ ଅଲଗା ପ୍ରକାର?
ନାଇଁ, ସେ କ'ଣ ହେଇଛି କି ଆଜ୍ଞା, ଆମ ସାଇଡ଼ରେ ଯୋଉ ପ୍ରଧାନ ବାବୁ ଅଛନ୍ତି, ସେ ତାଙ୍କର ଏବେ ଗୋଟେ ବହୁତ ଦାମିକିଆ ନୂଆ କାର୍ଟେ କିଣିଛନ୍ତି।
ଆଚ୍ଛା। ଆଚ୍ଛା।
ଆଉ ସେଇଥିପାଇଁ ତ ଆମ ଘରେ ଆଜ୍ଞା ଝାମେଲା। ମୁଁ ଆଉ କ'ଣ କରିବି କହିଲେ ଦେଖିବା।
ତାଙ୍କର ତ କାର ଆସିଲା, ଆପଣଙ୍କର କ'ଣ ସମସ୍ୟା?
ଆଜ୍ଞା, ଘଟଣାଟା ତ ସେଇଠି। ସେ ତାଙ୍କର ଯୋଉ ନୂଆ କାର କିଣିଲେ।
କ'ଣ ସେଇଠି? ଆଚ୍ଛା।
ଆମ କାରଟି ଆଜ୍ଞା ଟିକେ ପୁରୁଣା ହେଇଗଲାଣି, 10 ବର୍ଷ ଖଣ୍ଡେ ହେଇଗଲାଣି ଆମ କାରଟି।
ଆଚ୍ଛା।
ଘଟଣା ସେଇଠି, ତାଙ୍କର ନୂଆ କାର କିଣିଲେ, ଆମର କାଇଁ?
ଓ
ନା, ଆମର କାହିଁକି କିଣିବ? ସେଇ ଭଙ୍ଗା ଗାଡ଼ିଟାକୁ ଠେଲି ଠେଲିକା ନେଇକି ଯାଉଥିବ, ରାସ୍ତାରେ କୋଉଠି ଇଞ୍ଜିନ୍ ଖରାପ, ତା ଦେହରେ ପୁଣି ଏସି ଚାଲୁନି, ଯୋଉ ଗରମ ତା ଭିତରେ ଆପଣ ବାଇଆ ହେଇଯିବେ ସେ ଗାଡ଼ି ଭିତରେ।
ନା, ଠିକ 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 କଥା।
ଆଉ ପ୍ରଧାନ ବାବୁ ତ ଯୋଉଠି ଚାକିରି କରୁଛନ୍ତି, ତମେ ବି ତ ସେଇଠି ଚାକିରି କରୁଛ। ସିଏ ଯଦି ନୂଆ ଗାଡ଼ି ଆଣିଲେ ଆମର କାହିଁ ଆସିବନି? ନା ନା, ଆମର କାହିଁ ଆସିବନି? ଆଜ୍ଞା ଆପଣ ବିଶ୍ୱାସ କରିବେନି, ପ୍ରଧାନବାବୁଙ୍କ ସ୍ତ୍ରୀ ସଳିତା ମ୍ୟାଡାମ, ହଁ ଆଜ୍ଞା, ଏତେ ମୋଟାର ସୁନା ଚେନ୍, ହଁ, ଏତେ ମୋଟାର ନେକଲେସ୍ ଚେନ୍ ଆଜ୍ଞା, 7-8 ହଜାର ଟଙ୍କିଆ ଶାଢ଼ୀ, ଆଉ ଯୋଉ କଷ୍ଟଲି ଲିପଷ୍ଟିକ୍ ଆଜ୍ଞା, ଉଫ୍ ଆଜ୍ଞା, ସେ ଚାଲିଯିବେ ଆପଣଙ୍କ ସାମ୍ନାରେ, ଆପଣ ବେହୋସ ହେଇଯିବେ ତାଙ୍କ ଠାଣିରେ, ଜାଣିଛନ୍ତି?
ହଁ, କିନ୍ତୁ
ହଁ, ସିଏ କ'ଣ ମୋଠୁ ଏତେ ସୁନ୍ଦରୀ? ହଁ, ସଳିତା ମ୍ୟାଡାମ ମୋଠୁ ଏତେ ସୁନ୍ଦରୀ?
ନା, ନିଶ୍ଚୟ ନା ନା ନା, ମୁଁ ସଳିତା ମ୍ୟାଡ଼ାମକୁ ତ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କିନ୍ତୁ ସୁନ୍ଦରୀ।
ନା ନା, କୁହନ୍ତୁ, କହୁନାହାନ୍ତି।
ଆଚ୍ଛା, ଇଏ ଛାଡ଼ନ୍ତୁ କଥା ମ୍ୟାଡ଼ାମ। ଆଚ୍ଛା, ସିଏ ପିନ୍ଧିଲେ, ନାଇଲେ, ଲଗେଇଲେ, ଯାହା ବି କଲେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ଅସଲ ଗଣ୍ଠିଟା ତ ସେଇଠି। ଆଉ ଆପଣ ଗଣ୍ଠିଟାକୁ ଧରି ପାରୁନାହାନ୍ତି।
ମାନେ?
ଆପଣ ସେନେ ବାହାସାହା ହେଇଥିଲେ ଗଣ୍ଠିଟାକୁ ଜାଣନ୍ତେ।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ, ସେ ସଳିତା ମ୍ୟାଡ଼ାମ ତାଙ୍କର ଅମୁକ ଅଛି, ଧମକ ଅଛି, ଢିଙ୍କି ଅଛି, ବଗ ଅଛି, ତାଙ୍କର ସବୁ ଆଇଲା, ଆମର କାହିଁ?
ପଡ଼ିଶା ଘର ଲୋକ ଯୋଉ ଯୋଉ ଜିନିଷ ବ୍ୟବହାର କରିବେ, ଆପଣ ମଧ୍ୟ ସେୟା ବ୍ୟବହାର କରିବେ?
ହଁ, ବ୍ୟବହାର କରିବି। ହଁ, ନା କରିବିନି କାହିଁକି? ନା କରିବିନି କାହିଁକି? ମୋ ସ୍ୱାମୀର କ'ଣ ଚାକିରି ନାହିଁ ନା ମୋ ସ୍ୱାମୀ ରୋଜଗାର କରୁନି? ହଁ କହିଲେ, ସେ ଯୋଉ ଖରଖରି ହାଣ୍ଡି ମୁଇଁ ଚଞ୍ଚଳା, କ'ଣ କହିବି, ଯେତେବେଳେ ସେ ଆମ ଘରକୁ ଆସିବ ପୁରା ବର୍ଣ୍ଣନା କରିକି କହିବ, ମୋ ସ୍ୱାମୀ ମୋ ପାଇଁ ଜରି ଲଗା ପାଟ ଆଣିଛନ୍ତି, ମୋ ପାଇଁ ଏଡେ ଏଡେ କାନଫୁଲ ଆଣିଛନ୍ତି, ଏତେ ମୋଟାର ଚୁଡ଼ି ଆଣିଛନ୍ତି। ହଁ, ଏଗୁଡ଼ା ସବୁ ଶୁଣିଲା ବେଳକୁ ନା ମୋ ଛାତି ଫାଟି ଯାଉଛି ଆଜ୍ଞା। ଆପଣ କହିଲେ, ସେ କ'ଣ ଦେଖିବାକୁ? ମୁଁ କ'ଣ ତାଠୁ ଏତେ ଖରାପ ଦେଖିବା ପାଇଁ?
ନା,
ମୁଁ ଗୋଟେ ଚାକିରିଆ ସ୍ୱାମୀର ସ୍ତ୍ରୀ, ମୋର କାହିଁ ହବନି? ନା ନା, ମୋ ସ୍ୱାମୀ ମତେ କାହିଁକି ଆଣିକି ଦବନି? କୁହନ୍ତୁ ଟିକେ, ମୁଁ କ'ଣ ଏତେ ଅସୁନ୍ଦରୀ?
ଏଇଟା ଆଜ୍ଞା ଗୋଟେ ଘୋଷା ପଦଟିଏ, ସବୁଦିନେ ଏଇଟା ବାଜୁଛି।
ଘୋଷାପଦ ମାନେ?
ଘୋଷା ପଦ ଆପଣ ବୁଝିପାରୁନାହାନ୍ତି? ସବୁବେଳେ ଖାଲି କହିବେ, ମଲା ମୋ ସ୍ୱାମୀ କ'ଣ ଚାକିରି କରିନି, ମୋ ସ୍ୱାମୀ କ'ଣ ମୋତେ ଆଣିକି ଦେଇପାରିବନି? ଏଇଟା ଆଜ୍ଞା ସବୁଦିନେ ଆମ ଘରେ ବାଜୁଛି, ମୋ ସ୍ୱାମୀ ଚାକିରି କରିଛି, ମୋତେ ଆଣିକି ଦେଇପାରିବ।
କିନ୍ତୁ ଆଶାୟୀ ମ୍ୟାଡ଼ାମ, ଆପଣ ସବୁବେଳେ ନିଜ ସହ ପଡ଼ିଶା ଘରୁ କମ୍ପେୟାର କରିବାଟା ମୁଁ ଭାବୁଛି ଠିକ୍ ନୁହେଁ।
ଠିକ ନୁହେଁ? କାହିଁକି ଠିକ ନୁହେଁ? ତା ବୋଲି କ'ଣ ମୁଁ ଚାରିଆଡ଼େ କହି ବୁଲିବି ନା କ'ଣ ମୋ ସ୍ୱାମୀ ପାରିବେନି ବୋଲି ନା କ'ଣ?
ମ୍ୟାଡ଼ାମ, ମୁଁ ସେ କଥା କହୁନି, କିନ୍ତୁ ଆପଣଙ୍କର ଜାଣି ରଖିବା ଦରକାର ଯେ ସେ ପାତ୍ର ବାବୁ ହୁଅନ୍ତୁ କି ପ୍ରଧାନ ବାବୁ ହୁଅନ୍ତୁ, ସିଏ କେଉଁଠୁ ପଇସା ଆଣୁଛନ୍ତି, ତାଙ୍କର କେତେ ଇନକମ୍। ଆପଣ ସେସବୁ ନ ଜାଣି ଏସବୁ ଜିନିଷ ଉପରେ ଏତେ ଦେଖନ୍ତୁ, ତାଙ୍କର କ'ଣ ଜିନିଷ ଲାଗିଲା, ଆପଣ ସେସବୁ ଉପରେ ଧ୍ୟାନ କାହିଁ ଦେଉଛନ୍ତି?
ଆଜ୍ଞା, ଆପଣ ସେ କଥା କହୁଛନ୍ତି। ଦିନେ ମୁଁ ଅଫିସରେ ଥାଏ, ମୋତେ ଫୋନ୍ କଲେ। ଆଉ ଫୋନ୍ କଲେ, ଟିକେ ଜଲ୍ଦି ଆଇଲେ ଘର ପାଖକୁ।
ଆଚ୍ଛା। ଆଚ୍ଛା।
ମୁଁ ସେଠି କ'ଣ ଅର୍ଜେଣ୍ଟ କାମ ଅଛି, ସେଠୁ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ତାପରେ ଆଜ୍ଞା ଯାହା ଘଟିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ହଁ ହଁ, କ'ଣ ଘଟିଲା ତାପରେ?
ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଆରେ, କ'ଣ ହେଲା? ବାପାଙ୍କ ଦେହ ଭଲ ଅଛି ତ?
କୋଉ ବାପା?
ଆରେ, ତମରି ବାପା ମ।
ବାପା ଠିକ ଅଛନ୍ତି।
ତାହେଲେ ମୋତେ ଏମିତି ଅଯଥାରେ ତରବର କରି କ'ଣ ପାଇଁ ଅଫିସରୁ ଡକେଇଲ?
ଭଲ କରିଛ ପଳେଇ ଆସିଛ। ଜାଣିଛ, ପାତ୍ର ବାବୁ ଘର କଲର କରୁଛନ୍ତି।
ତାଙ୍କର ତ ଘର କଲର କରୁଛନ୍ତି, ଆ ଦେହରେ ମୋର କ'ଣ ଅସୁବିଧାଟା ହେଲା?
ଆମ ଘର କେବେ କଲର ହବ।
ଆମ ଘର?
ହଁ।
ଆରେ ଆମ ଘର ପାଇଁ 2 ମାସ ତଳେ କଲର ହେଇଛି, ମୁଁ କାଇଁ ପୁଣି ଅଧୁତୁ କଲର କରିବି?
ତାଙ୍କର ଏବେ କଲର ହଉଛି, ତାଙ୍କ ଘରକୁ ଦେଖିବେ ତ ସବୁ ଲୋକ ତାଙ୍କ ଘରକୁ ପ୍ରଶଂସା କରିବେ, ଆମ ଘରକୁ ଆଉ କିଏ ଅନେଇବ?
ଆରେ ବାବା, ତାଙ୍କର କ'ଣ ପାଇଁ ଘର କଲର କରୁଥିବେ, ତା ବୋଲି ମୋ ଘରଟା କଲର ହେଇକି ଅଛି ପୁଣି ଥରେ କଲର କରିବେ?
ତାଙ୍କ ଘରେ ପୁଅ ବାହାଘର ହଉଛି, ଆମର ବି କଲର ଦିଆଯିବ, କଣ ହେଲା ଏଠୁ?
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ଏ ତାଙ୍କର ପୁଅ ବାହାଘର କରିବେ ବୋଲି ଘରଟାକୁ କଲର କଲେ, ତା ବୋଲି ମୁଁ ପୁଣି ତାଙ୍କ ଦେଖା ଦେଖି ମୁଁ ପୁଣି ଥରେ ଘରଟାକୁ କଲର କରିବି ନାଇଁ?
ଆମ ଘର କଲର ହବ, ମୁଁ ଜାଣିନି କିଛି।
ତମେ ଏ ଯୋଉ ହୀନ ମାନସିକତା ଟିକେ ବଦଳାଅ। ଆରେ ତାଙ୍କର ଘର କଲର କଲେ, ମୁଁ ତା ବୋଲି ତାଙ୍କୁ ଦେଖି ଘର କଲର କରିବି?
ଘର କଲର ହବ କି ନାହିଁ କହିଲ?
ଆରେ ବାବା, କାହିଁକି ହବ ସେ କଥାଟା କହୁନ? କାହାକୁ ଦେଖିକି ଜମା ଏମିତି ହୁଅନି।
ହଁ, କ'ଣ ମୁଁ ଆଉ କହିବି ଆଶାଇ ମ୍ୟାଡ଼ାମ, ଏଇସବୁ କାମ ଆପଣଙ୍କର?
ଆପଣ ଏଇ କଥା କହୁଛନ୍ତି? ଆମ ଅଫିସରେ ଯେଉଁ ଆଚାର୍ଯ୍ୟ ବାବୁ ଚାକିରି କରିଛନ୍ତି, ସିଏ ଆମ ଘର ସାଇଡ଼ରେ ତାଙ୍କ ଘର।
ହଁ। ଆଚ୍ଛା।
ଅଫିସରେ ପ୍ରମୋସନ ପାଇକି ତାଙ୍କୁ ଟିକେ ଦୁବାଇ ପାଇଁ ଫ୍ୟାମିଲି ପ୍ୟାକ୍ ମିଳିଗଲା।
ଆଚ୍ଛା।
ଫ୍ଲାଇଟ୍ରେ ଦୁବାଇ ଯିବେ ସପରିବାର। ସେ ତାଙ୍କର ଟିକେଟ୍ ମିଳିଲା, ସମସ୍ତେ ଯିବା ପାଇଁ ବ୍ୟବସ୍ଥା ହେଇଗଲା।
କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ରେଡ଼ି ହେଇଗଲେ ସେ ଯିବା ପାଇଁ।
ଆଚ୍ଛା।
ଆଉ ତାପରେ ତ ଏଇ ଆମ ମ୍ୟାଡ଼ାମ ଯାହା କଲେ, ଆଉ ତାଙ୍କୁ କ'ଣ କହିବି? ତାଙ୍କ ଯେଉଁ ମ୍ୟାଡ଼ାମ ଯେଉଁ ଅଛନ୍ତି ଘରେ, ସିଏ ଆସିକି ଆଙ୍କ ପାଖରେ ସେ କଥାଟି ଗପି ଦେଇକି ଚାଲି ଯାଇଛନ୍ତି।
ହଁ।
ସିଏ ତ ଆଜ୍ଞା ପଳେଇଲେ ଦୁବାଇ, କିନ୍ତୁ ଇଏ ମୋତେ ଯାହା କଲେ ଘରେ କଲବଲ, ସେ କଥା କ'ଣ କହିବି?
ହଁ।